ଖବରରୁ ଆରମ୍ଭ କରିବା ବୁଲେଟିନ୍। ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅବିଶ୍ୱସନୀୟ ବିଶ୍ୱକପ୍ରେ ଭାରତର ଲଗାତାର ଅଷ୍ଟମ ବିଜୟ। ସୁପର ସଣ୍ଡେରେ ସୁପର ଫାଇଟ୍। ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ହରାଇଛି ଭାରତ। 327 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 27.1 ଓଭରରେ ମାତ୍ର 83 ରନ୍ କରି ଅଲ୍ ଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ଏବଂ ପୂର୍ବର ମ୍ୟାଚ୍କୁ ଦେଖିଲେ 327 ରନ୍ ବେଶୀ ବଡ଼ ଲକ୍ଷ୍ୟ ବୋଲି କୁହାଯାଉନଥିଲା। ହେଲେ ଭାରତୀୟ ବୋଲରଙ୍କ ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା। ଆରମ୍ଭରୁ ଭାରତୀୟ ପେସରଙ୍କ ବୋଲିଂକୁ ବୁଝି ନପାରି ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବସିଲେ ଦକ୍ଷିଣ ଆଫ୍ରିକା ଟିମ୍। ମାତ୍ର 6 ରନ୍ରେ ପ୍ରଥମ ୱିକେଟ୍ ହରାଇବା ପରେ 40 ରନ୍ରେ ଦଳ ପାଞ୍ଚଟି ୱିକେଟ୍ ହରାଇଦେଲା। ଏହାପରେ ମାତ୍ର 83 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମାର୍କୋ ଜେନସନଙ୍କ ସର୍ବାଧିକ 14 ରନ୍ ସାମ୍ନାକୁ ଆସିଲା। ଡୁସେନ୍ ସର୍ବାଧିକ 13 ରନ୍ କଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଦୁଇଟି, କୁଲଦୀପ ଯାଦବ ଦୁଇଟି, ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ମ୍ୟାଚ୍ ଆରମ୍ଭରୁ ଆଟାକିଂ ଖେଳିଥିଲେ ଅଧିନାୟକ ରୋହିତ ଶର୍ମା। ହେଲେ ରୋହିତ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ ବିରାଟ କୋହଲି। ଉଭୟ କୋହଲି ଏବଂ ଗିଲ୍ ଟିମ୍ର ରନ୍କୁ ଆଗକୁ ନେଉଥିବା ବେଳେ 93 ରନ୍ରେ ଆଉଟ୍ ହେଲେ ଶୁଭମନ ଗିଲ୍। ଏହାପରେ କ୍ରିଜ୍ରେ ଜମିଥିଲା ଶ୍ରେୟସ ଏବଂ ବିରାଟ ଯୋଡ଼ି। ଉଭୟଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଟିମ୍କୁ ବଡ଼ ସ୍କୋରରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲା। 77 ରନ୍ରେ ଶ୍ରେୟସ ଆଉଟ୍ ହୋଇଥିଲେ ମଧ୍ୟ ଶତକୀୟ ଇନିଂସ ଖେଳି ବିରାଟ ଦଳର ସ୍କୋରକୁ 326 ପର୍ଯ୍ୟନ୍ତ ନେଇଥିଲେ। 24 ବଲ୍ରୁ 40 ରନ୍ କରିଥିଲେ ରୋହିତ। ସେହିପରି ଶୁଭମନ ଗିଲ୍ 23 ରନ୍ କରିଥିବା ବେଳେ 77 ରନ୍ର ଇନିଂସ ଖେଳିଥିଲେ ଶ୍ରେୟସ ଆୟର। ସୂର୍ଯ୍ୟକୁମାର 22 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା କରିଥିଲେ 29 ରନ୍। ଦକ୍ଷିଣ ଆଫ୍ରିକାର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଜନ୍ମଦିନରେ ବିରାଟ କରିଥିଲେ ବିରାଟ ଶତକ। ବିଶ୍ୱକପ୍ ଦିନିକିଆରେ ଶତକ ହାସଲ କରି ସଚିନଙ୍କ ସମକକ୍ଷ ହେବା ସହ ଦିନିକିଆରେ 49ଟି ଶତକ ହାସଲ କରି ଆଉ ଏକ ରେକର୍ଡ କରିଥିଲେ ବିରାଟ। ଦକ୍ଷିଣ ଆଫ୍ରିକା ବିରୋଧରେ 121 ବଲ୍ରେ ଅପରାଜିତ 101 ରନ୍ କରିଥିଲେ ବିରାଟ କୋହଲି। 119ଟି ବଲ୍ରେ 100 ରନ୍ କରିଥିଲେ କୋହଲି। ଏଥିରେ ରହିଥିଲା 10ଟି ଚୌକା। ବିରାଟ କୋହଲି ଜନ୍ମଦିନରେ ଶତକ ହାସଲ କରି ଆଉ ଏକ ରେକର୍ଡ କରିଛନ୍ତି। ନିଜ ଜନ୍ମଦିନରେ ଶତକ ହାସଲ କରିବାରେ କୋହଲି ହେଉଛନ୍ତି 7 ନମ୍ବର ଖେଳାଳି। ଏହା ପୂର୍ବରୁ ବିନୋଦ କାମ୍ବଲି, ସଚିନ ତେନ୍ଦୁଲକର, ସନତ ଜୟସୂରିଆ, ରସ୍ ଟେଲର ପ୍ରମୁଖ ଶତକ ହାସଲ କରିସାରିଛନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ ଶତକୀୟ ଇନିଂସ ଖେଳି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ଶତକୀୟ ଇନିଂସ ସହ Virat Kohli man of the match ଘୋଷିତ ହୋଇଛନ୍ତି। ଆଉ ସମ୍ମାନିତ ହେବା ସମୟରେ ସଚିନଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ବିରାଟ। ମାଷ୍ଟର ବ୍ଲାଷ୍ଟରଙ୍କୁ ଗୁରୁ ଭାବେ ସମ୍ବୋଧିତ କରିବା ସହ ସେ ମୋ ହିରୋ, ମୁଁ କେବେ ବି ସଚିନଙ୍କ ରେକର୍ଡ ଭାଙ୍ଗି ପାରିବି ନାହିଁ ବୋଲି କହିଛନ୍ତି। ମୁଁ ଅଧିକରୁ ଅଧିକ ଭଲ ଖେଳିବା ପାଇଁ ପ୍ରୟାସ କରୁଛି, ସେଥିପାଇଁ ସମସ୍ତ ସାଥୀ ଖେଳାଳିଙ୍କୁ ଧନ୍ୟବାଦ ଜଣାଉଛି ବୋଲି ବିରାଟ କହିଛନ୍ତି। ସେପଟେ ସଚିନଙ୍କ ସମକକ୍ଷ ହେବା ପରେ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି master blaster Sachin Tendulkar. Social media x-ray କୋହଲିଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ରେକର୍ଡ ଶୀଘ୍ର ଭାଙ୍ଗିବାକୁ ସଚିନ କହିଛନ୍ତି। ସଚିନ କହିଛନ୍ତି, ମୋତେ 49ରୁ 50 ଯିବାକୁ ବର୍ଷେ ଲାଗିଲା, କିନ୍ତୁ କୋହଲି ଆଉ କିଛି ଦିନ ଭିତରେ ରେକର୍ଡ କରିବେ ବୋଲି ସେ ଆଶା ରଖିଛନ୍ତି।
होना ही था, एक दिन ना एक दिन होना था और वो भी ईडन गार्डन्स में होना ही था। बहुत बहुत बहुत।
Free Diwali gift for us.
पहले दिन तो बोला था जो ये आइकॉनिक स्टेडियम में विराट सेंचुरी करेगा, आज करेगा, सचिन से करेगा, टच करेगा और इस वर्ल्ड कप हमारा है।
We are invincible. We are going to lift the trophy this time.
कि कैसे वर्ल्ड कप का मैच हो रहा है, जैसे कोई क्लब टीम के साथ खेला इंडिया, ऐसा लग रहा है। एक ही डर हो रहा है, एक ही डर लग रहा है कि लॉ ऑफ एवरेज बोल के एक चीज है, वही डर लग रहा है। लेकिन ऐसा कभी खेलते हुए नहीं देखा इंडिया। बहुत एंजॉय किया, बहुत एंजॉय किया।
बिल्कुल, कप जो है वो भारत ही जीतेगा। बहुत देखिए, सभी फील्ड से सभी लोग यहाँ थे, नेता से बोल के, अभिनेता से बोल करके सभी लोग थे, ऑपोजिशन के लोग थे, सरकार के लोग थे, सभी थे, सभी उपस्थित थे और सब एक साथ भारत को चीयर कर रहे थे।
इंडिया ने दिखा दिया कि स्ट्रॉन्ग कौन है और बॉलिंग किसकी है और बैटिंग किसकी है। और कोहली ने जो गिफ्ट दिया है बर्थडे का, अनबिलीवेबल। तुम जियो हजारों साल किंग कोहली, बिल्कुल रन।
सोच के आया था ऐसा होगा कुछ, बट स्पेशल जो था आज विराट का बर्थडे था और उसमें 149 सेंचुरी और इस तरीका का बॉलिंग जो पिछले मैच में देखा था श्रीलंका के साथ, उस तरह का बॉलिंग वापस होगा, ये थोड़ा सा ये था, पर।
इतना अच्छा बॉलिंग जो शमी में डाला, जड्डू में डाला, वो जो बढ़िया, बहुत बढ़िया।
ବିଶ୍ୱକପ୍ କ୍ରିକେଟ ପଏଣ୍ଟ ଟେବୁଲରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। 8ଟି ମ୍ୟାଚ୍ରୁ 8ଟି ଯାକ ମ୍ୟାଚ୍ ଜିତି 16 ପଏଣ୍ଟ ସହ ଟପ୍ରେ ଅଛି। ତେବେ ଦ୍ୱିତୀୟରେ ରହିଛି ଦକ୍ଷିଣ ଆଫ୍ରିକା। 8ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି 12 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ସେହିପରି 10 ପଏଣ୍ଟ ସହ ତୃତୀୟ ସ୍ଥାନରେ ଅଛି ଅଷ୍ଟ୍ରେଲିଆ। 8 ପଏଣ୍ଟ 3ଟି ଦଳ ପାଇଥିବା ବେଳେ ରନ୍ରେଟ୍ ଅନୁସାରେ ଚତୁର୍ଥରେ ନ୍ୟୁଜିଲାଣ୍ଡ, ପଞ୍ଚମରେ ପାକିସ୍ତାନ ଏବଂ ଷଷ୍ଠରେ ଅଛି ଆଫଗାନିସ୍ତାନ। ପଏଣ୍ଟ ଟେବୁଲର ସପ୍ତମରେ ଶ୍ରୀଲଙ୍କା, ଅଷ୍ଟମରେ ନେଦରଲ୍ୟାଣ୍ଡ, ନବମରେ ବାଂଲାଦେଶ ଏବଂ ପୁରା ଶେଷରେ ରହିଛି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। 7ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତି ଟେବୁଲର ତଳେ ରହିଛି ଇଂଲଣ୍ଡ।